ପାରମ୍ପରିକ ଭଉଁରୀ ଯାତ୍ରା ପାଇଁ ପିପିଲି ଥାନା ଉତ୍ସବ ମୁଖର। ସୁସଜ୍ଜିତ ଆଲୋକମୟରେ ଉତ୍ସବ ମୁଖର ହୋଇଉଠିଛି ପିପିଲି ଥାନା। 1806 ମସିହାରୁ ପ୍ରତିଷ୍ଠା ହୋଇଥିବା ପିପିଲି ଥାନାରେ ଆରମ୍ଭରୁ ଥାନା ସମ୍ମୁଖରେ ଥିବା ପ୍ରଭୁ ଗୋପାଳଜୀଉଙ୍କ ଭଉଁରୀ ଯାତ୍ରା ପାରମ୍ପରିକ ଭାବରେ ଅନୁଷ୍ଠିତ ହୋଇଆସୁଛି। ଏହି ଅବସରରେ ପିପିଲି ଥାନା ସହ ସମ୍ମୁଖରେ ଥିବା ଗୋପାଳଜୀଉ ମନ୍ଦିରକୁ ସୁସଜ୍ଜିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ପିପିଲି ଥାନା ଅଧିକାରୀ ସୌମେନ୍ଦୁ ଶେଖର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଥାନାର ସମସ୍ତ କର୍ମଚାରୀମାନେ ଏଥିରେ ସାମିଲ ହୋଇ ପାରମ୍ପରିକ ପର୍ବ ଭଉଁରୀ ଯାତ୍ରାକୁ ପାଳନ କରିଥିଲେ। ଗୋପାଳଜୀଉ ମନ୍ଦିରରୁ ପ୍ରଭୁଙ୍କୁ ସୁସଜ୍ଜିତ କରାଯାଇ ଦୋଳ ଅବସ୍ଥାପିତ ପରେ ପିପିଲି ଥାନାକୁ ନିଆଯାଇଥିଲା। ଥାନା ପକ୍ଷରୁ ପ୍ରଭୁଙ୍କୁ ଭୋଗ ଅର୍ପଣ କରିବା ପରେ ପରିସରରେ ଥିବା ପୋଖରୀରେ ପ୍ରଭୁ ଗୋପାଳଜୀଉଙ୍କ ଚାପ ଖେଳିବା ପାଇଁ ଯାଇଥିଲେ। ହରିବୋଲ, ହୁଳହୁଳି ସହ ପାରମ୍ପରିକ ବାଦ୍ୟ ଓ ଆତସବାଜିରେ ପ୍ରଭୁଙ୍କ ଚାପ ଖେଳ ହୋଇଥିଲା। ପରେ ପ୍ରଭୁ ଗୋପାଳଜୀଉଙ୍କୁ ସୁସଜ୍ଜିତ ବିମାନରେ ପିପିଲି ନଗର ପରିକ୍ରମା କରାଯାଇଥିଲା। ନଗର ପରିକ୍ରମାରେ କଣ୍ଢେଇ ନାଚ, ଘୋଡ଼ା ନାଚ, ସମ୍ବଲପୁରୀ ବାଦ୍ୟ ସହ ଡିଜେ ବାଦ୍ୟ ଆଦି ସାମିଲ ହୋଇ ପିପିଲି ବଜାରରେ ପରିକ୍ରମା କରାଯାଇଥିଲା। କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି ବିଷ୍ଣୁପ୍ରସାଦ ପତି, ସଚିନ ପଟେଲ, ପୂର୍ବତନ ଥାନା ତଥା ଭୁବନେଶ୍ୱର ଏସିପି ଶରତ କୁମାର ସାହୁ, ନିମାପଡ଼ା ଏସ୍ଡିପିଓ ଜନାର୍ଦ୍ଦନ ପାଢ଼ୀ, ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ର, ତହସିଲଦାର ହୃଷିକେଶ ତ୍ରିପାଠୀ, ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ସମାଜସେବୀମାନେ ସାମିଲ ହୋଇଥିଲେ। ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ପିପିଲି ଥାନା ପକ୍ଷରୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା।
ଆମର ଯେମିତି ଅଛି, ଏଇଟା 1806 ମସିହାରୁ ଆମର ଯେଉଁ ଗୋପାଳଜୀଉ ଦେବତା ଅଛନ୍ତି, ତାଙ୍କର ଜାଗାରେ ଥାନାଟା ହେଇଛି। ଆଉ ସେ ସବୁ ବର୍ଷ ଆମର ପୂଜା ହେଉଛି, ଭଉଁରୀ ବି ଠାକୁର ଖେଳୁଛନ୍ତି, ନଗର ପରିକ୍ରମା ବି ହେଉଛି। ବର୍ତ୍ତମାନ ନଗର ପରିକ୍ରମା ଚାଲିଛି ଆଉ ସେଥିରେ ସମସ୍ତେ ଆମେ ଆସୁଛୁ। ସମସ୍ତଙ୍କୁ ଏଥିରେ ଯେଉଁ ଅଛି, ଯେମିତି ସୁରୁଖୁରୁରେ ହେବ, ସେ ବିଷୟରେ ସବୁ ଧ୍ୟାନ ଦିଆଯାଇଛି। ଟ୍ରାଫିକ୍ ବ୍ୟବସ୍ଥା ବି ଦେଖାଯାଉଛି, ଯେମିତି କିଛି ନଗର ପରିକ୍ରମା ବେଳେ କାହାର କିଛି ଅସୁବିଧା ନ ହେବ।
ସାର୍, ଆପଣ ପ୍ରଥମ କରି ଏଥିରେ ଯୋଗ ଦେଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଯେତେବେଳେ ଜାଣିଲି କି ଥାନା ପକ୍ଷରୁ ଆମର ସବୁ ବର୍ଷ ଏଇଟା ଆୟୋଜନ କରାହେଉଛି, ମୁଁ ସେଥିପାଇଁ ଆସିଛି। ଆମ ସାର୍ମାନେ ବି ଆସିଛନ୍ତି। ଆଉ ଯେମିତି ଆମେ ସବୁ ବର୍ଷ ଏଥିରେ ଯୋଗ ଦେଇପାରିବୁ, ସେଥିପାଇଁ।
ସାର୍, ପ୍ରିପାରେସନ୍ କେମିତି ରହିଛି ସବୁ?
ପ୍ରିପାରେସନ୍ ସବୁ ଠିକ୍ ଅଛି। ମୁଁ ଆଇସିଙ୍କ ସାଙ୍ଗରେ କଥା ହେଉଥିଲି ସେ ବିଷୟରେ ବି, ଯେମିତି ଆପଣଙ୍କୁ ଜଣେଇଲି, ଆମର ଏବେ ନଗର ପରିକ୍ରମା ଚାଲିଛି, ସେଥିପାଇଁ ବି ଟ୍ରାଫିକ୍ ପାଇଁ ଆମ ଲୋକ ମୁତୟନ ଅଛନ୍ତି, ଯେମିତି ସୁରୁଖୁରୁରେ ନଗର ପରିକ୍ରମା ହେଇପାରିବ, ସେଥିପାଇଁ ଧ୍ୟାନ ଦିଆଯାଉଛି।
ଦେଖନ୍ତୁ, ଏଇଟା ଭଉଁରୀ ଯାତ୍ରା ଗୋପାଳଜୀଉଙ୍କର ଗୋଟେ ଯାତ୍ରା, ଯେଉଁଟାକି 1806 ମସିହାରେ ଥାନା ପ୍ରତିଷ୍ଠା ପର୍ଯ୍ୟନ୍ତ ଚାଲି ଆସିଛି। ଭଉଁରୀ ଯାତ୍ରା ପ୍ରଥମ କୃଷ୍ଣ ପର୍ବ ମନ୍ଦିରରେ ପୂଜା ହୁଏ, ହୋମ ପୂଜା ହୁଏ। ତାପରେ ସନ୍ଧ୍ୟାବେଳେ ଠାକୁର ଆସନ୍ତି, ଥାନା ପୋଖରୀରେ ଚାପ ଖେଳନ୍ତି। ତାପରେ ନଗର ପରିକ୍ରମାରେ ଗୋଟେ ଶୋଭାଯାତ୍ରାରେ ଯାଆନ୍ତି। ବର୍ତ୍ତମାନ ଶୋଭାଯାତ୍ରା ଚାଲିଛି ଏବଂ ଏ ଯାତ୍ରାରେ ପିପିଲି ଥାନା ଅଞ୍ଚଳ ସମସ୍ତ ଜନସାଧାରଣ ଆମକୁ ସହଯୋଗ କରନ୍ତି କାମରେ ଏବଂ ତାଙ୍କର ଯାତ୍ରା, ଆମେ କେବଳ ନିମିତ୍ତ ମାତ୍ର। ଆମେ କେବଳ କରାଉଛୁ, କିନ୍ତୁ ସେମାନେ ସବୁ କରୁଛନ୍ତି ଏବଂ ଚାଲିଛି। ଜନସାଧାରଣ ସହଯୋଗରେ ଯାତ୍ରା ସୁରୁଖୁରୁରେ ଚାଲିଛି। ପ୍ରତ୍ୟେକ ବର୍ଷ ଚାଲେ, ଏ ବର୍ଷ ମଧ୍ୟ ହେଉଛି, ଆଗକୁ ଆଗକୁ ମଧ୍ୟ ହେବ। ତେଣୁ ସମସ୍ତେ ଲୋକ ଜନସାଧାରଣ ଏଥିରେ ବହୁତ ଖୁସି। ଏଇଟା ପୁଲିସ ଆଉ ଜନସାଧାରଣ ମଧ୍ୟରେ ଗୋଟେ ସୁସମ୍ପର୍କର ଗୋଟେ ବାର୍ତ୍ତା ଦେଉଛି। ତେଣୁ ମୁଁ ବି ଏଥିପାଇଁ ବହୁତ ଖୁସି ଏବଂ ଯେଉଁମାନେ ଆସିଛନ୍ତି ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ସାର୍, କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଥାନା ପକ୍ଷରୁ?
ଥାନା ପାଖରେ ଏଠି ଗୋଟେ କମିଟି ଅଛନ୍ତି, ପିପିଲି ଅଞ୍ଚଳ ଗୋଟେ କମିଟି ଅଛି, କମିଟିରେ ସବୁ କରୁଛି। ପ୍ରଥମତଃ ପୂଜା ହେଲା, ଏବେ ପ୍ରସେସନ, ଠାକୁର ଚାପ ଖେଳିଲେ ଆମ ପୋଖରୀରେ, ତାପରେ ପ୍ରସେସନ ଅଛି, ପ୍ରସେସନ ପରେ ପ୍ରସାଦ ସେବନ ବ୍ୟବସ୍ଥା ଅଛି।
ସାର୍, ଆପଣ ଏ ଯୋଉ ଠାକୁରଙ୍କ ସେବା କରି କେତେ ଖୁସି ଅନୁଭବ?
ମୁଁ ତ ବହୁତ ଖୁସି, ବହୁତ ଖୁସି।
ଏଟା ପାରମ୍ପରିକ ପରମ୍ପରା, ଯେଉଁଟାକି ଆମର ବହୁ ବିଗତ ଦିନରୁ ଏଇଟା ଆନୁଷ୍ଠାନିକ ଭାବରେ ପ୍ରତିବର୍ଷ ଆମର ପାଳିତ ହେଉଛି। ଭଉଁରୀ ଯାତ୍ରା ପିପିଲିର ଏକ ଯୁଗାନ୍ତକାରୀ ସିମ୍ବଲ। ଆଉ ଏହାକୁ ଅନୁଷ୍ଠିତ କରିବା ପାଇଁକି ଥାନାର ମୁଖ୍ୟ ଆଇଆଇସି ଆଉ ଅନ୍ୟ ଷ୍ଟାଫ୍ମାନଙ୍କ ସମସ୍ତଙ୍କର ଏକାଗ୍ରତା ହେବ ରହିଅଛି। ଠାକୁର ଗୋପାଳଜୀଙ୍କର ଆଶୀର୍ବାଦ ନେଇ ସବୁ ପ୍ରକାର କାର୍ଯ୍ୟକ୍ରମ ଏଠି କରାହେଉଛି। ଜନସାଧାରଣ ଯେମିତି ମଙ୍ଗଳ ହେବ, ତାଙ୍କର କୌଣସି ପ୍ରକାର ବାଧାବିଘ୍ନ ହେବ ନାହିଁ, ଉତ୍ତରୋତ୍ତର ଉନ୍ନତି ଘଟିବ, ସେଥିପାଇଁ ସମସ୍ତଙ୍କ ପାଖରେ କାମନା କରୁଛୁ ଆମେ। ତେଣୁ ଜଗନ୍ନାଥଙ୍କ ପାଖରେ ଏବଂ ଗୋପାଳଜୀଙ୍କ ପାଖରେ ଆମେ କାମନା କରୁଛୁ ଯେ 2025 2026 ମସିହା ଯେମିତି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ଏହି ଆନୁଷ୍ଠାନିକ ପରମ୍ପରା କାର୍ଯ୍ୟକ୍ରମ ଖୁବ୍ ସୁରୁଖୁରୁରେ ଚାଲି ଆସୁଅଛି ଏବଂ ଆଗକୁ ମଧ୍ୟ ଚାଲୁ ରହିବ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।